ହାଏ ପିଲାମାନେ, ଏହି ଭିଡ଼ିଓରେ ଆମେ ଚାପ୍ଟର 3ର ଡି ନମ୍ବର 8 ଟୁ 12 ଲେଖିବା। ଫାର୍ଷ୍ଟ ଦେଖ 8 ନମ୍ବର କ୍ୱେଶ୍ଚିନ୍। 8 ନମ୍ବର କ୍ୱେଶ୍ଚିନ୍ କହିଲା, ABCD ସାମାନ୍ତରିକ ଚିତ୍ର, ଏଙ୍ଗେଲ ଏ ଆଉ ଏଙ୍ଗେଲ ସିର ସମଦ୍ୱିଖଣ୍ଡକ ଯଥାକ୍ରମେ AP ଓ CQ। ଏମାନେ ଯଦି BC ଆଉ ADକୁ ଯଥାକ୍ରମେ P ଓ Q ବିନ୍ଦୁରେ ଛେଦ କରନ୍ତି, BC ଆଉ AD P ଓ Q ବିନ୍ଦୁରେ ଛେଦ କରନ୍ତି, ପ୍ରମାଣ କର ଯେ APCQ ଏକ ସାମାନ୍ତରିକ ଚିତ୍ର। ଦେଖ, ଚିତ୍ରଟା ଯେଉଁଭଳି ମୁଁ କରିଛି ସେଇଭଳି ଡାଇଗ୍ରାମଟି କରିବ। ଦତ୍ତ କ'ଣ ଲେଖିବା? ABCD ଏକ ସାମାନ୍ତରିକ ଚିତ୍ର। ପ୍ରମାଣ କ'ଣ? APCQ, ଏ ଯେଉଁ ଛୋଟ ସାମାନ୍ତରିକ ଚିତ୍ରଟା, ଏଇଟା ଏ ଛୋଟ ଚତୁର୍ଭୁଜଟା, ଏହା ଏକ କ'ଣ ଗୋଟେ ସାମାନ୍ତରିକ ଚିତ୍ର। ପ୍ରମାଣ ଦେଖ, angle A is equal to angle C, କାରଣ ସାମାନ୍ତରିକ ଚିତ୍ରରେ ବିପରୀତ ବାହୁମାନଙ୍କର ପରିମାଣ ସମାନ। ତ angle A is equal to angle C ହେଲା। Half angle A is equal to half angle C, half angle A is equal to କ'ଣ? Angle BAP। ସେମିତି half angle C is equal to angle DCQ। ତାହେଲେ ଦେଖ, ଆମେ ଏଠି angle B, both side M angle B ଆଉ ଏମ୍ ଏଙ୍ଗେଲ ଡି ଯୋଗ କରିବା, କାହିଁକି ନା M angle B is equal to M angle D। ତାହେଲେ angle BAP plus M angle B plus angle DCQ plus M angle D। ତାହେଲେ ଏଇଟା ଟୋଟାଲ୍ କ'ଣଟା କ'ଣ ହେଲା? Angle APC is equal M angle CQA। ଯେହେତୁ ଏ ଦୁଇଟା କୋଣ ସମାନ, ତାହେଲେ AQ parallel PC, therefore APCQ ଏକ ସାମାନ୍ତରିକ ଚିତ୍ର। ସେମିତି 9 ନମ୍ବର ଦେଖ। 9 ନମ୍ବରର ଦତ୍ତ ଦେଖ, ABCD ସାମାନ୍ତରିକ ଚିତ୍ରରେ M ଓ N DC ଓ ABର ମଧ୍ୟବିନ୍ଦୁ। ଏମ୍ ଆଉ ଏନ୍ ହେଲା, ଚିତ୍ର ଦେଖ, ଏମ୍ ଏନ୍ ଏମ୍ ଆଉ ଏମ୍ ଆଉ ଏନ୍ ହେଲା DC ଆଉ ABର ମଧ୍ୟବିନ୍ଦୁ। ପ୍ରମାଣ କର ଯେ କ'ଣ? MNCB ଗୋଟିଏ ସାମାନ୍ତରିକ ଚିତ୍ର, DMBN ଗୋଟିଏ ସାମାନ୍ତରିକ ଚିତ୍ର ଏବଂ DB ଓ MN ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ବୁଝିଲା? ଫାଷ୍ଟ କ'ଣ କରିବା? ପ୍ରମାଣ କରିବା MCBN ଏଇଟା ଗୋଟେ ସାମାନ୍ତରିକ ଚିତ୍ର। ତାପରେ DMBN ଏଇଟା ଟୋଟାଲ ଗୋଟେ ସାମାନ୍ତରିକ ଚିତ୍ର, ଆଉ DB ଆଉ MN ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି ବୋଲି ପ୍ରମାଣ କରିବାର ଅଛି। ତାହେଲେ ଦେଖ, ପ୍ରମାଣ ଦେଖ। MCBN ଚତୁର୍ଭୁଜରେ MC is equal to NB, ଯେହେତୁ AB is equal AB parallel DC, ସେମିତି MC parallel NB। Therefore ତାପରେ ଦେଖ, NB is equal to MC, ଯେହେତୁ half DC is equal to half AB, ତେଣୁ NB is equal to NC, therefore MCBN ଗୋଟିଏ ସାମାନ୍ତରିକ ଚିତ୍ର। ସେମିତି B2 ଦେଖ, NB parallel DM, NB is equal to DM, ଯେହେତୁ half AB is equal to half DC, therefore NB DM ଏକ ସାମାନ୍ତରିକ ଚିତ୍ର। ସେମିତି B3ରେ ଦେଖ, DMBN ଏକ ସାମାନ୍ତରିକ ଚିତ୍ର, ତେଣୁ ଏହାର କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରେ। ତେଣୁ BD ଓ MN DMBNର ସାମାନ୍ତରିକ ଚିତ୍ର କର୍ଣ୍ଣ ହେତୁ ସେମାନେ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି, ପ୍ରୁଭ୍ଡ। ସେମିତି 10 ନମ୍ବର ଦେଖ। 10 ନମ୍ବର କହିଲା, ABCD ସାମାନ୍ତରିକ ଚିତ୍ରରେ AC ଓ BD କର୍ଣ୍ଣଦ୍ୱୟ ପରସ୍ପରକୁ ଓ ବିନ୍ଦୁରେ ଛେଦ କରନ୍ତି। DOର ମଧ୍ୟବିନ୍ଦୁ ଏକ୍ସ ଓ BOର ମଧ୍ୟବିନ୍ଦୁ ୱାଇ ହେଲେ ପ୍ରମାଣ କର ଯେ AXCY ଗୋଟିଏ ସାମାନ୍ତରିକ ଚିତ୍ର। ତାହେଲେ ପିଲାମାନେ, ଏଠି ଦତ୍ତ କ'ଣ ଲେଖିବା? ABCD ସାମାନ୍ତରିକ ଚିତ୍ରରେ AC ଓ BD କର୍ଣ୍ଣଦ୍ୱୟ ପରସ୍ପରକୁ ଓ ବିନ୍ଦୁରେ ଛେଦ କରନ୍ତି। ABCD ହେଲା ଗୋଟେ ସାମାନ୍ତରିକ ଚିତ୍ର। ABC ସାମାନ୍ତରିକ ଚିତ୍ରର କର୍ଣ୍ଣ ହେଲା AC ଆଉ BD। ଏହି କର୍ଣ୍ଣଦ୍ୱୟ ପରସ୍ପରକୁ ଓ ବିନ୍ଦୁରେ ଛେଦ କରନ୍ତି। DOର ମଧ୍ୟବିନ୍ଦୁ ଏକ୍ସ ଓ BOର ମଧ୍ୟବିନ୍ଦୁ ୱାଇ। DOର ମଧ୍ୟବିନ୍ଦୁ ହେଲା ଏକ୍ସ ଆଉ BOର ମଧ୍ୟବିନ୍ଦୁ ହେଲା ୱାଇ, ଚିତ୍ରରେ ଯେମିତି ଦେଖାହେଇଛି ଦେଖ। ପ୍ରାମାଣ୍ୟ କ'ଣ କରିବା ଆମେ? AXCY ଏକ ସାମାନ୍ତରିକ ଚିତ୍ର। ଏ ଯେଉଁ ଛୋଟଟା ଦେଖୁଛ, ଇଏ ଗୋଟେ ସାମାନ୍ତରିକ ଚିତ୍ର ବୋଲି ପ୍ରମାଣ କରିବାର ଅଛି। ତାହେଲେ ଦେଖ ପ୍ରମାଣ, ABCD ଗୋଟେ ସାମାନ୍ତରିକ ଚିତ୍ର। ତାହେଲେ ସାମାନ୍ତରିକ ଚିତ୍ରର କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ତାହେଲେ AO is equal to CO, ସେମିତି BO is equal to DO, equation 1। Half BO is equal half DO, OY is equal to equation 2। ତାହେଲେ ଦେଖ, ଇକ୍ୱେସନ୍ 1 ଆଣ୍ଡ 2ରୁ AO is equal to CO, OY is equal to OX। ତାହେଲେ AXCY ତ୍ରିଭୁଜରେ କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି, ତେଣୁ AXCY ଏକ ସାମାନ୍ତରିକ ଚିତ୍ର ପ୍ରମାଣିତ। ସେମିତି 11 ନମ୍ବର ଦେଖ, ABC ଗୋଟିଏ ସାମାନ୍ତରିକ ଚିତ୍ର। AC ଉପରେ K ଓ L ଏପରି ଦୁଇଟି ବିନ୍ଦୁ ଯେପରିକି AK is equal to CL। ପ୍ରମାଣ କର ଯେ DKBL ଏକ ସାମାନ୍ତରିକ ଚିତ୍ର। ଦେଖ, AC ଉପରେ K ଆଉ L ଦୁଇଟା ବିନ୍ଦୁ ଅଛି, ଯେପରିକି AK is equal to CL। ଚିତ୍ରରେ ଦେଖ ପିଲାମାନେ, ତାହେଲେ ଏଇ ଯେଉଁ ଛୋଟ ସାମାନ୍ତରିକ, ଏ ଛୋଟ ଚତୁର୍ଭୁଜଟା ଏକ ସାମାନ୍ତରିକ ଚିତ୍ର ବୋଲି ଆମକୁ ପ୍ରମାଣ କରିବାର ଅଛି। ଦେଖ, ଦତ୍ତ କ'ଣ ଲେଖିବା? ABCD ଗୋଟିଏ ସାମାନ୍ତରିକ ଚିତ୍ର। AC ଉପରେ K ଓ L ଦୁଇଟି ବିନ୍ଦୁ ଯେପରିକି AK is equal to CL। Question ଯାହା ଲେଖି ସେଇଟା ଦତ୍ତ ଲେଖିଥା। ତାହେଲେ ପ୍ରମାଣ କ'ଣ ଲେଖିବା? DKBL ଏକ ସାମାନ୍ତରିକ ଚିତ୍ର। ଅଙ୍କନ କ'ଣ କରିବା ଆମେ? BD ତାପରେ AOର ଛେଦବିନ୍ଦୁ ଓ ନାମ, BD ଆଉ AC। ତାହେଲେ BD ହେଇଯାଇଛି ପିଲାମାନେ, ଏଇଟା AC। BD ଆଉ ACର ଛେଦବିନ୍ଦୁ ଓ ନାମରେ ନାମିତ କରାଯାଉ। ପ୍ରମାଣ ଦେଖ, ABCD ଏକ ସାମାନ୍ତରିକ ଚିତ୍ର। AO is equal to OC, ସେମିତି BO is equal to DO। ଏବେ ଆମେ କ'ଣ କରିବା? ବୋଥ୍ ସାଇଡ଼୍ରୁ AK ଆଉ CL minus କରିବା। AO minus AK equal to CO minus CL। କାହିଁକି AK is equal to CL? ତେଣୁ ଆମେ ବୋଥ୍ ସାଇଡ଼୍ରୁ ସେଇଟା ମାଇନସ୍ କରିପାରିବା। ତାହେଲେ AO minus AK is equal କ'ଣ? OK। ସେମିତି CO minus CL equal କ'ଣ? OL। ଯେହେତୁ OK is equal to CL, DKBL ଚତୁର୍ଭୁଜରେ BD O KL କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି, ତେଣୁ DKBL ଏକ ସାମାନ୍ତରିକ ଚିତ୍ର ପ୍ରମାଣିତ। ଏବେ ଦେଖିବା 12 ନମ୍ବର କ୍ୱେଶ୍ଚିନ୍। ଦେଖ ପିଲାମାନେ, 12 ନମ୍ବର କ୍ୱେଶ୍ଚିନ୍ କହିଲା, ABCD ଗୋଟିଏ ସାମାନ୍ତରିକ ଚିତ୍ର। BD ଉପରେ P ଓ Q ଦୁଇଟି ବିନ୍ଦୁ ନୁହଁ, ଯେପରିକି AP parallel to CQ। ଚିତ୍ର ଦେଖ ପିଲାମାନେ, AP parallel to CQ। ପ୍ରମାଣ କର ଯେ DP is equal to BQ ଏବଂ APCQ ଏକ ସାମାନ୍ତରିକ ଚିତ୍ର। ଏ ଛୋଟ ଚତୁର୍ଭୁଜଟା ଗୋଟେ କ'ଣ ସାମାନ୍ତରିକ ଚିତ୍ର ବୋଲି ପ୍ରମାଣ କର। ଦତ୍ତ କ'ଣ ଲେଖିବା? ABCD ଗୋଟିଏ ସାମାନ୍ତରିକ ଚିତ୍ର। BD ଉପରେ P ଓ Q ଦୁଇଟି ବିନ୍ଦୁ ଯେପରିକି AP parallel CQ, AP parallel CQ। ପ୍ରାମାଣ୍ୟ କ'ଣ ଲେଖିବା? ପ୍ରାମାଣ୍ୟ 1 ହେଲା DP is equal to BQ, 2 ହେଲା APCQ ଏକ ସାମାନ୍ତରିକ ଚିତ୍ର। ତାହେଲେ ପ୍ରମାଣ ଦେଖ, AP parallel CQ, BD ଛେଦକ, AP parallel CQ ଆଉ BD ହେଲା ତାର କ'ଣ ଛେଦକ। ତାହେଲେ ଚିତ୍ରଟା ଲକ୍ଷ୍ୟ କରୁଛ ପିଲାମାନେ, angle APD is equal to angle BQC, କାହିଁକିନା ଏ ଦୁଇଟା ଏକାନ୍ତର କୋଣ ହେବେ। ତାହେଲେ ଦେଖ, ତ୍ରିଭୁଜ ADP ଓ ତ୍ରିଭୁଜ CBQରେ ଏଇ ତ୍ରିଭୁଜ, ଏଇ ତ୍ରିଭୁଜ, ADP ଆଉ CBQ। ତାହେଲେ ପିଲାମାନେ ଦେଖ, ଏଇ ଛୋଟ ତ୍ରିଭୁଜଟା ଆଉ ଛୋଟ ତ୍ରିଭୁଜଟା, ଏଇ ଦୁଇଟା ନୁହଁ, ଏ ଦୁଇଟା ନାହିଁ। ଦେଖ, ADP, ADP ଏଇ ତ୍ରିଭୁଜ, ସେମିତି CBQ ବୋଲେ ଏଇ ତ୍ରିଭୁଜ। ତାହେଲେ କ'ଣ ଏଇ ତ୍ରିଭୁଜ ଆଉ ଏଇ ତ୍ରିଭୁଜ ମଧ୍ୟରେ ଦେଖ, AD is equal to BC ସାମାନ୍ତରିକ ଚିତ୍ରର ବିପରୀତ ବାହୁ, angle ADP angle CBQ ଏକାନ୍ତର କୋଣ, ସେମିତି angle APD is equal to angle BQC। ତାହେଲେ ଟ୍ରାଙ୍ଗେଲ୍ ADP ସର୍ବସମ ଟ୍ରାଙ୍ଗେଲ୍ BQC। ତାହେଲେ DP is equal to BQ proved। ସେମିତି AP is equal to CQ O AP parallel to CQ, therefore APCQ ଚତୁର୍ଭୁଜଟି ଏକ ସାମାନ୍ତରିକ ଚିତ୍ର ପ୍ରୁଭ୍ଡ।